ତମେ ଏବେ ଆସିଲ?
କାଇଁ, ତତେ କଣ ଦେଖାଯାଉନି? ତୁ କଣ ଅନ୍ଧ ହେଇଗଲୁଣି କି? ଆସିଲ ତମେ। ଯା, ମୋ ପାଇଁ ପାଣି ଗ୍ଲାସ ନେଇକି ଆସେ। ଆରେ, ଠିଆ ହେଇକି ମୋ ମୁହଁଟାକୁ କଣ ନେଇଛୁ? ଯା, ଜଲ୍ଦି ଯା, ମୋ ପାଇଁ ପାଣି ଗ୍ଲାସ ନେଇକି ଆସେ। ତତେ କଣ ଆଉଥରେ କହିବି ନା କଣ?
ହଉ, ନେଇକି ଆସୁଛି। ପାଣି ନିଅ। ତୁମ ପାଇଁ କିଛି ଭଲ ଖାଇବା କରିଦେବି କି?
ଚୁପ୍, କିଛି ଦରକାର ନାହିଁ। ଚୁପଚାପ ଯାଇ ତୋ କାମ ତୁ କର। ଯଦି ମୋର କିଛି ଖାଇବାକୁ ଇଚ୍ଛା ହୁଏ ତ ମୁଁ ରୋଷେଇ ଘରୁ ଆଣି ଖାଇପାରିବି। ଚାଲ ଯା ଏଠୁ। ଇଏ ମତେ ଖାଇବାକୁ ଦବ।
ମୁଁ କଣ କହୁଥିଲି କି, ରାତି ବହୁତ ହେଲାଣି, ଆଉ ଅଫିସ କାମ କେତେ କରିବ? ରାତି ଅନିଦ୍ରା ହେଲେ ଦେହ ଖରାପ ହବ। ତୁମେ ଏବେ ଶୋଇପଡ, ଆଉ ବାକି ଯାହା କାମ ରହିଲା କାଲି କରିବ।
ଆଚ୍ଛା, ତୁ ମତେ କହିବୁ ମୋର କଣ କରିବା ଦରକାର କଣ ନାହିଁ? ତୁ ଯା, ଚୁପଚାପ ଶୋଇପଡ। ତୋ ପାଇଁ ମୋ ଲାଇଫ ଟା ପୁରା ବେକାର ହୋଇସାରିଲାଣି।
ଆରେ, ତମେ ଏମିତି କଣ କହୁଛ? ମୁଁ ତ ତୁମ ଭଲ ପାଇଁ କହୁଥିଲି, ନହେଲେ ତମ ଦେହ ଖରାପ ହବ।
ଆଚ୍ଛା, ତୁ ମୋ ଭଲ ପାଇଁ କହୁଥିଲୁ ନା? ତତେ ଘର କାମ, ବାସନ ମାଜିବା, ରୋଷେଇ କରିବାକୁ ଛାଡ଼ିଦେଲେ କଣଟା ତତେ ଆସେ କହିଲୁ? ଚୁପଚାପ ଯାଇ ଶୋ, ହେଲା? ଆସିଗଲା ମୋର ଭଲ ମନ୍ଦ ଚିନ୍ତା କରିବାକୁ। ଇଏ ପୁଣି ମୋର ଭଲ ମନ୍ଦ ଚିନ୍ତା କରିବ।
ଏ, କୁଆଡେ ଗଲ ତମେ? ଏଇ ନିଅ, ତମ ବ୍ୟାଗ ନିଅ। କଣ ଖୋଜୁଛ ବୋଧେ? ମତେ କୁହ, ମୁଁ ଯଦି ଜାଣିଥିବି ତମକୁ ଦେବି।
ନାଇଁ, କିଛି ନାଇଁ, ଦିଅ ମୋ ବ୍ୟାଗ।
ତୁମେ ମୋ ସହିତ ଏମିତି ବ୍ୟବହାର କଣ ପାଇଁ କରୁଛ? ମୁଁ ପୁରା ତୁମ ସ୍ତ୍ରୀ। ମୋର ଧର୍ମ ହେଉଛି ତୁମ ସେବା କରିବା ଆଉ ଘରର ସବୁ କାମ କରିବା। ମୁଁ ତ ସବୁବେଳେ ଚାହୁଁଛି ସବୁ କାମ ଭଲରେ କରିବାକୁ, ହେଲେ ତଥାପି ତୁମେ ଟିକେ ଖୁସି ହେଇପାରୁନା। ଯଦି ତୁମ ଅଫିସରେ କିଛି ପ୍ରୋବ୍ଲେମ ଅଛି ତ ମତେ କୁହ, ମୁଁ କିଛି ହେଲ୍ପ କରିବି।
ଆଚ୍ଛା, ତୁ ମତେ ଅଫିସ କାମରେ ହେଲ୍ପ କରିବୁ ନାଇଁ? ମତେ ତୁ ଅଫିସ କାମରେ ହେଲ୍ପ କରିବୁ ନାଇଁ, ମତେ କହିବୁ? ଟେନସନ। ଆରେ, ଅଫିସରୁ ମ୍ୟାଡାମଙ୍କ ଫୋନ। ମୋର କଣ କିଛି ଭୁଲ ହେଇଗଲା କି? ହଁ ମ୍ୟାଡାମ, କୁହନ୍ତୁ।
ମନୋଜ, ତୁମେ ଜାଣିଛ ଆଜି ଆମର ଟେଣ୍ଡର ପାସ୍ ହେଇଗଲା?
କଣ କହୁଛନ୍ତି ମ୍ୟାଡାମ, ସତରେ?
ଆରେ ହଁ ମନୋଜ।
ହେଲେ ମ୍ୟାଡାମ, ଏତେ ଦିନ ହେଲା ତ ଆମ ଟେଣ୍ଡର ପାସ୍ ହଉନଥିଲା, ଏସବୁ ହେଲା କେମିତି?
ଏଠିକାର ଯେ ଏସଡିଏମ ଅଛନ୍ତି ନା, ଆପଣଙ୍କ ୱାଇଫଙ୍କ କଲେଜ ଫ୍ରେଣ୍ଡ।
ଓହୋ, ହଉ, ଭଲ ମ୍ୟାଡାମ, ମୁଁ କାଲି ଯାଇକି ଅଫିସରେ କଥା ହଉଛି, ରହୁଛି।
ଆରେ ରୁହ, ମୋ କଥା ଟିକେ ଶୁଣ।
ହଁ ମ୍ୟାଡାମ।
ଆପଣଙ୍କ ୱାଇଫ ଏସଡିଏମ କୁ କହିକି ଆମ ଟେଣ୍ଡରଟି ପାସ୍ କରେଇ ଦେଇଛନ୍ତି।
ଆଜ୍ଞା ମ୍ୟାଡାମ, ହଉ, ଏବେ ମୁଁ ରହୁଛି ମ୍ୟାଡାମ। ଗୁଗୁଲି, ତମେ କଣ କରୁଛ?
ମୁଁ ଯାଉଛି ସବୁଦିନ ପାଇଁ ତୁମକୁ ଆଉ ଏ ଘରକୁ ଛାଡି। ମୁଁ ଆମ ଘରକୁ ଗଲା ପରେ ଯେତେ ଜଲ୍ଦି ହବ ତୁମକୁ ଡିଭୋର୍ସ ପେପର ପଠେଇଦେବି, କାହିଁକି ନା ତୁମେ ତୁମର ପସନ୍ଦର ଝିଅକୁ ବାହାହେଇକି ବହୁତ ଖୁସିରେ ରହିବ। ମୁଁ ଜାଣିଛି ମୁଁ ତୁମର କେବେ ବି ପସନ୍ଦ ନଥିଲି। ଯାଉଛି, ତୁମେ ନିଜର ଧ୍ୟାନ ରଖିଥିବ, ସବୁଦିନ ପାଇଁ ଯାଉଛି।
ଗୁଗୁଲି, ପ୍ଲିଜ ମତେ କ୍ଷମା କରିଦିଅ। ମୁଁ କଥା ଦଉଛି, ତୁମ ମନକୁ କଷ୍ଟ ହେଲା ଭଳି କଥା ଆଉ କିଛି ବି କହିବିନି କି ଆଉ ତୁମ ଉପରେ କେବେ ବି ରାଗିବିନି। ଦୟାକରି ମତେ ଛାଡିକି ଯାଅନି। ସତରେ ଗୁଗୁଲି, ମୁଁ ତୁମକୁ ବହୁତ ଭଲ ପାଏ।
ମୁଁ ତୁମକୁ କୁଆଡେ ଛାଡିକି ଯିବିନି। ତୁମେ ତୁମ ଭୁଲକୁ ବୁଝିପାରିଲ, ଏଇଟା ହଉଛି ବଡ କଥା। ମୁଁ ଖାଲି ଏତିକି ଚାହେଁ, ତୁମେ ମତେ ଟିକେ ସମ୍ମାନ ଦିଅ ଆଉ ମାତ୍ର 2 ମିନିଟ ମୋ ସହିତ କଥା ହୁଅ। ମୁଁ ଖାଲି ଏତିକି ଚାହେଁ, ବାସ୍, ଆଉ କିଛି ବି ନୁହେଁ।
ହେଲେ ତୁମେ ଏତେ ଲେଖା ପଢା କରିଛ, ତୁମେ ଏତେ ମାନେ ଗ୍ରାଜୁଏଟେଡ, ହେଲେ ମତେ ତୁମେ କହିନା କଣ ପାଇଁ? ଆଉ ତୁମ ସାଙ୍ଗ ବି ଜଣେ ଏସଡିଏମ। ମୁଁ ଏସବୁ କଥା ବୁଝିପାରୁନି କିଛି।
ବାହାଘର ଠାରୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ତୁମେ ମୋ ସହିତ 2 ମିନିଟ ଭଲସେ ବସିକି କଥା ହେଇନ।
ତ ତୁମେ କୁହ, ମୁଁ କେମିତି ମୋ କଥା ତୁମକୁ ସେୟାର କରିଥାନ୍ତି? କେମିତି କହିଥାନ୍ତି ମୁଁ କଣ ପଢିଛି, କଣ କରିବାକୁ ଚାହୁଁଛି? ଆଉ ରହିଲା ମୋ ସାଙ୍ଗର କଥା, ଆଜି ମୋ ସାଙ୍ଗ ଜଣେ SDM, ଆଉ ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ, ଆଉ ଆମେ ଦୁଇ ଜଣ ଗୋଟାଏ କଲେଜରେ ପାଠ ପଢୁଥିଲୁ। ମୋର ଟିକେ ତୁମ ସହିତ ଜଲ୍ଦି ବାହାଘର ହେଇଗଲା, ସେଥିପାଇଁ ମୁଁ ଇଣ୍ଟରଭ୍ୟୁ ଦେଇପାରିଲିନି। ତୁମେ ଯେତେବେଳେ ଫୋନରେ କଥା ହଉଥିଲ ବାହାରେ, ମୁଁ ଶୁଣିଲି।
ଆରେ, ଆମ ଏ ଏରିଆରେ ଯିଏ SDM ଅଛନ୍ତି ନା, ସିଏ ଆମ ଟେଣ୍ଡରଟାକୁ ପାସ୍ କରି ଦଉନାହାନ୍ତି। ଆଉ ଏ ଟେଣ୍ଡର ପାଇଁ ମୁଁ ବହୁତ ଟଙ୍କା ଲୋନ୍ ଆଣିଛି। ଆଉ ଯଦି ଭାଇ ଏ ଟେଣ୍ଡରଟା ମୋର ପାସ୍ ନହେଲା, ତାହେଲେ ମୁଁ ରାସ୍ତା କଡ଼କୁ ପଳେଇବି। ହଉ, ଠିକ ଅଛି, ଆଗକୁ କ'ଣ ହଉଛି ଦେଖାଯାଉ, ମୁଁ ଆପଣଙ୍କୁ ଜଣଉଛି। ରଖୁଛି sir.
Hello Shikha, how are you? I am fine. କିନ୍ତୁ ଆମେ ନା ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇଛୁ। କଥା କ'ଣ କି, ମୋ ସ୍ୱାମୀଙ୍କର ଗୋଟେ ଟେଣ୍ଡର ପାସ୍ ହଉନି, ଆଉ ତାଙ୍କ କମ୍ପାନୀର ନାଁ ହେଉଛି ଡ୍ରିମ୍ ବୟ ମନୋଜ 92। ଆଉ ତୁ କିଛି ମୋତେ ହେଲ୍ପ କରିପାରିବୁ କି? ସତରେ? Thank you so much, Shikha. ମୁଁ ବିଲିଭ କି କରିପାରିବିନି। ଓକେ, ଗୁଡ୍ ନାଇଟ୍, ରଖୁଛି, କାଲି ଫୋନ କରିବି, କଥା ହବା। ମୁଁ ଭାବିଲି ମୋ ସାଙ୍ଗଠୁ କିଛି ହେଲ୍ପ ମାଗିବି, ଆଉ ହଁ, ମୁଁ ଜାଣିଥିଲି ସେ ନିଶ୍ଚୟ ମତେ ହେଲ୍ପ କରିବ।
ମୋର ଭୁଲ ହେଇଗଲା ଗୁଗୁଲି। ମୁଁ ତମକୁ କଥା ଦଉଛି, ଆଜିଠାରୁ ମୁଁ କେବେ ବି ତୁମ ଉପରେ ରାଗିବିନି କି ତୁମକୁ ବାଧିଲା ଭଳି କଥା କିଛି କହିବିନି। ମତେ କ୍ଷମା କରିଦିଅ ପ୍ଲିଜ। ତୁମେ ଜାଣିଛ, ତୁମେ ଯଦି ଏ ଘର ଛାଡି ପଳେଇବ, ଏ ଘର ଖାଲି ଖାଲି ଲାଗିବ। ତମେ ପ୍ଲିଜ ମୋ ସହିତ ଏଇ ଘରେ ରୁହ। ଆଉ ହଁ, ତୁମେ ଭବିଷ୍ୟତରେ ଯାହା କରିବାକୁ ଚାହୁଁଛ, ତୁମର ଯାହା ବି ଏମ୍ ଅଛି, ମୋ ତରଫରୁ ଆଜିଠୁ ପୁରା ଫ୍ରି।
ମୋର ଭବିଷ୍ୟତରେ କିଛି ଏମ୍ ନାହିଁ, ବାସ୍ ତୁମର ସାଥ ଦରକାର। ମୁଁ ଚାହେଁ ତୁମେ ଅଫିସରୁ ଆସିଲେ ମୋ ସହିତ 2 ମିନିଟ କଥା ହୁଅ। ତୁମର କଣ ସମସ୍ୟା ମତେ ବି କୁହ, କାହିଁକି ନା ମୁଁ ତୁମକୁ କିଛି ହେଲ୍ପ କରିପାରିବି। ଦେଖ, ଏଠି ସବୁ ସ୍ୱାମୀ ସ୍ତ୍ରୀ ଯେମିତି ରହୁଛନ୍ତି, ମୁଁ ବି ତୁମ ସହିତ ରହିବାକୁ ଚାହେଁ, ବାସ୍, ଆଉ କିଛି ବି ନୁହେଁ।
ଠିକ ଅଛି ଗୁଗୁଲି, ତୁମେ ଯେମିତି ଚାହୁଁଛ ନେକ୍ସଟ ସେମିତି ହବ। ଠିକ ଅଛି, ଆଉ ଟେନସନ ନିଅ ନା। ଆମ ଅଫିସର କାଲି ହଉଛି ଟେଣ୍ଡରର ଲାଷ୍ଟ ଡେଟ୍। ମତେ ଟିକେ କାମ କରିବାର ଅଛି, ଆସୁଛି।